ଫ୍ରେଣ୍ଡସ୍, ଆଜି ଗୋଟେ ପକୁଡ଼ି ଦେଖୁଥିବେ ମୁଁ ପ୍ରସ୍ତୁତ କରିଛି। ଆଉ ଏ ପକୁଡ଼ିଟି ହେଲା ସଜନା ଶାଗର ପାଉଡ଼ରରେ ମୁଁ ପ୍ରସ୍ତୁତ କରିଛି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ସଜନା ଶାଗ ପାଉଡ଼ରରେ ପ୍ରସ୍ତୁତ କରୁଛି ୟୁଟ୍ୟୁବରେ। ତ ଫ୍ରେଣ୍ଡସ୍, ଏ ପକୁଡ଼ିଟି ଯେମିତି ଟେଷ୍ଟି ସେମିତି ହେଲ୍ଦି ମଧ୍ୟ। ଆମେ ସଜନା ଶାଗ ପାଉଡ଼ରଟା କେମିତି ପ୍ରସ୍ତୁତ ହେବ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି। ଏଇ ପାଉଡ଼ରଟା ପ୍ରସ୍ତୁତ କଲେ ଆମେ ଯେକୌଣସି ଇନଷ୍ଟାଣ୍ଟ ସଜନା ଶାଗ ୟୁଜ୍ କରିପାରିବା। ଆଜି ସେଇ ପାଉଡ଼ର ୟୁଜ୍ କରିକିରି ମୁଁ ପକୁଡ଼ି ପ୍ରସ୍ତୁତ କରୁଥିବି। ଦେଖୁଥିବେ କେମିତି ଗ୍ରୀନିସ୍ ରେଡ୍ କଲର୍ ଆସିଛି। ଆର ଟେଷ୍ଟ ବି ବହୁତ ଭଲ ଆସେ, କ୍ରିସ୍ପିନେସ୍ ଆସେ ଆର। ତ ଏଇଭଳି ପକୁଡ଼ି ପ୍ରସ୍ତୁତ ହେଇଛି। ଆଉ ଏ ପକୁଡ଼ି ମୁଁ କିଭଳି ପ୍ରସ୍ତୁତ କରୁଛି ଆଉ ଆ ସହ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଯାହାକି କ୍ରିସ୍ପିନେସ୍ ଆସିବ, ଟେଷ୍ଟି ଆସିବ, ଆସନ୍ତୁ ଦେଖିବା ସଜନା ଶାଗ ପାଉଡ଼ରର ପ୍ରସ୍ତୁତ ପକୁଡ଼ି। ଏବେ ଫ୍ରେଣ୍ଡସ୍ ଦେଖିନେବା ଏଇ ୟୁନିକ୍ ଆଉ ଟେଷ୍ଟି ପକୁଡ଼ିଟି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆବଶ୍ୟକ ଆଉ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇକରି ଏ ପକୁଡ଼ିଟି ପ୍ରସ୍ତୁତ କରିବି। ପ୍ରଥମେ ତ ଫ୍ରେଣ୍ଡସ୍, ଗୋଟେ କପ୍ ଏଇଭଳି ରଖିଦେଇଛି ବେସନ, ଫ୍ରେଶ୍ ବେସନଟା। ଆଉ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ଅଦା ରସୁଣ paste, red chilli powder, Kashmir red chilli powder, ଲୁଣ, ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତ ହଳଦୀ ଗୁଣ୍ଡ। ଆଉ ଫ୍ରେଣ୍ଡସ୍, ଏଇଟାର ନିହାତି ଆବଶ୍ୟକ ହେଉଛି ଆମର ସଜନା ଶାଗର ପାଉଡ଼ର। ମୁଁ ଯାହା ଏଥିରେ ସଜନା ଶାଗର ତ ଆପଣ ନିଶ୍ଚିତ ପକୁଡ଼ି ଦେଖିଥିବେ, ଖାଇଥିବେ କେତେବେଳେ, କିନ୍ତୁ ସଜନା ଶାଗର ପାଉଡ଼ରର ପକୁଡ଼ିଟା ମୁଁ ଫାର୍ଷ୍ଟ ଟାଇମ୍ ପ୍ରସ୍ତୁତ କରୁଛି। ତ ଏଇଟା ଗୋଟେ ବହୁତ ଟେଷ୍ଟି ରେସିପି, ବହୁତ ବଢ଼ିଆ ଲାଗିବ। ତାପରେ ଫ୍ରେଣ୍ଡସ୍, ସଜନା ଶାଗରେ ଆମେ ଯେତେବେଳେ ପାଉଡ଼ର ପ୍ରସ୍ତୁତ କରିଥାଉ ତାର କ୍ୱାଣ୍ଟିଟି କମିଯାଏ, କାହିଁକିନା ଆମେ ସଜନା ଶାଗକୁ ଶୁଖେଇକିରି ଗୁଣ୍ଡ କରୁ। ତ ମୁଁ ଏଇ ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ କରିଛି, ସଜନା ଶାଗର ପାଉଡ଼ର କିଭଳି ପ୍ରସ୍ତୁତ କରାହେବ। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିବାକୁ ଅନୁରୋଧ। ଆଉ ଫ୍ରେଣ୍ଡସ୍, ଆମେ ଏଇ ପାଉଡ଼ରଟା ପ୍ରସ୍ତୁତ କରିସାରିଲା ପରେ ଇନଷ୍ଟାଣ୍ଟ ଯେତେବେଳେ କୌଣସି ରେସିପି ପ୍ରସ୍ତୁତ କରୁ, ସଜନା ଶାଗର ଆବଶ୍ୟକତା ଥାଏ, ସେତେବେଳେ ଆମେ ଏ ପାଉଡ଼ର ୟୁଜ୍ କରିକିରି ଯେକୌଣସି ରେସିପି ପ୍ରସ୍ତୁତ କରିବା। ଆଜି ଯେଉଁଟା ମୁଁ ପ୍ରସ୍ତୁତ କରୁଛି ଯେଉଁ ପକୁଡ଼ିଟା, ସେଥିଲାଗି ସଜନା ଶାଗର ପାଉଡ଼ରଟା ମୁଁ ନେଇଛି। ଏଥିରେ ଆମେ ଆଜି ପକୁଡ଼ିଟି ପ୍ରସ୍ତୁତ କରିବା। ଆଉ ଫ୍ରେଣ୍ଡସ୍, ଏଥିରେ କ୍ରିସ୍ପିନେସ୍ ଆଣିବା ପାଇଁ ମୁଁ ଚାଉଳ ଗୁଣ୍ଡ ଦେଇଛି, ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ଏଇସବୁ ସାମଗ୍ରୀରେ ଆଜି ପକୁଡ଼ିଟି ପ୍ରସ୍ତୁତ କରିବା। ପ୍ରଥମତଃ ଫ୍ରେଣ୍ଡସ୍, ପକୁଡ଼ି ଗୋଳେଇବା ପାଇଁ ଗୋଟେ ଜାଗା ଦରକାର। ମୁଁ ସେଇଭଳି ସେଥିଲାଗି ଗୋଟେ ଜାଗା ନେଇଛି, ବଡ଼ ଜାଗା, ଯେଉଁଥିରେ କି ଗୋଳେଇବା ପାଇଁ ସୁବିଧା ହେବ। ଏଥିରେ ବେସନ ସବୁ ଦେଇଦେବା, ପିଆଜ ଦେଇଦେଉଛି, ଅଦା ରସୁଣ ପେଷ୍ଟ ଯେଉଁ ନେଇଥିଲି ଏଇଟା ଦେଇଦେବା, ହଳଦୀ ଗୁଣ୍ଡଟା ଦେଇଦେବା, ମସଲା ଗୁଣ୍ଡ ପାଉଡ଼ରଟା ଦେବା, ଆର ଫ୍ଲେଭର ଭଲ ଆସିବ ଏ ପକୁଡ଼ିର। ତ ଲୁଣ ଦେଇଦେବା। ତାପରେ red chilli, Kashmir red chilli powder, ଯେଉଁଟାକି ଟେଷ୍ଟ ବହୁତ ଭଲ ଆସିଥାଏ, ଏଇଟା ମିଶାଇବା। ଏଥିରେ ବେଶୀ ରାଗ ନଥାଏ, କିନ୍ତୁ ଆର ଟେଷ୍ଟ ବହୁତ ଭଲ ଆସେ। ଆକୁ ମିଶାଇ ସାରିଲା ପରେ ତାପରେ ମୁଁ ଏଇଟା ଦେଇଦେଉଛି, ଯେଉଁଟାକି ନେଇଥିଲି ଅରୁଆ ଚାଉଳ ଗୁଣ୍ଡଟା ଦେଇଦେଉଛି। ଆକୁ ମିଶାଇବା। ମିଶାଇବା କେମିତି ନା ଅଳ୍ପ ଅଳ୍ପ ପାଣି ଦେଇ ଆକୁ ବାଇଣ୍ଡିଂ କରିବା, ନହେଲେ ଆ ଦେହରେ ବିଣ୍ଡି ହେଇଯିବାର ଇଏ ଥାଏ ବେସନଟାରେ। ଅଳ୍ପ ଅଳ୍ପ ପାଣି ଦେଇକି ବାଇଣ୍ଡିଂ କରିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ମୁଁ ମିଶାଇ ଦେଇଛି ସବୁ। ଆ ଦେହରେ ଟିକେ ନାକୁ ଖାଇବା ସୋଢ଼ା ମୁଁ ମିଶାଉଛି, ହାଫ୍ ଚାମଚରୁ କମ୍ ହେବ ଖାଇବା ସୋଢ଼ା ଦେଉଛି। ଟିକେ ତେଲ ବି ଦେଉଛି, ଉଷୁମ ତେଲ ଟିକେ ଦେଲେ ଆର କ୍ରିସ୍ପିନେସ୍ ଭଲ ଆସେ, ଉଷୁମ ତେଲ ଦେଉଛି। ତାପରେ ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ସଜନା ଶାଗର ପାଉଡ଼ରଟା ମିଶାଉଛି। ଆକୁ ଭଲ ଭାବେ ମିଶାଇଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଆର କଲର୍ଟା କିଭଳି ଗୋଟେ ଗ୍ରୀନ୍ କଲର୍ ଆସିଛି ବା ହରିଆଲି କଲର୍ ଆସିଯାଇଛି, ବହୁତ ସୁନ୍ଦର ଭାବେ ଇଏ ମିଶିଯାଇଛି। ଆକୁ ଟିକେ ଆଉ ଟିକେ ଭଲ ଭାବେ ମିଶାଇବା ପାଇଁ ଏ ଯେଉଁ ମିଶ୍ରଣଟା ବା ପେଷ୍ଟଟା ଆମେ ପ୍ରସ୍ତୁତ କରିଛେ ପକୁଡ଼ି ପାଇଁ, ଆକୁ 5ରୁ 10 ମିନିଟ୍ ଆମେ ଷ୍ଟେ କରିବା ବା ରଖିଦେବା, ତାପରେ ପ୍ରୋସେସିଂ କରିବା। ଏଇଟା ବହୁତ ଟେଷ୍ଟି ପକୁଡ଼ି ମୁଁ ଏମିତି ତିଆରି କରିଛି, ବହୁତ ଟେଷ୍ଟ ଆସେ ଆଉ ହେଲ୍ଦି ମଧ୍ୟ, ଯେହେତୁ ଆମେ ସଜନା ଶାଗରେ ପ୍ରସ୍ତୁତ କରୁଥିବେ। ଦେଖୁଥିବେ ଫ୍ରେଣ୍ଡସ୍, ଇଏ ଭଲ ଭାବେ ମିଶି ଯାଇଛି, ମିଶାଇ ଦେଇଛେ। ଆକୁ କିଛି ସମୟ ରଖିଦେଲେ ଇଏ ପେଷ୍ଟ ଭିତରେ ଭଲ ଭାବେ ଆବଜର୍ଭ କରିନେବ, ଦେନ୍ ଆମେ ପ୍ରୋସେସ୍ କରିବା। ଏବେ ଫ୍ରେଣ୍ଡସ୍, 5ରୁ 10 ମିନିଟ୍ ହେଇଗଲାଣି। ଆମେ ତାକୁ ରଖିଦେଇଥିଲେ, ମୁଁ ଆକୁ ଏଭଳି କଭର୍ କରିକି ରଖିଦେଇଥିଲି। ବର୍ତ୍ତମାନ କଭର୍ କାଢ଼ିକି ଦେଖୁଛି, ଏଇଭଳି ହେଇଯାଇଛି ଆର କନସିଷ୍ଟେନ୍ସିଟା। ବର୍ତ୍ତମାନ ଆମେ ପକୁଡ଼ି ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ପକୁଡ଼ି ପ୍ରସ୍ତୁତ କରିବା ପାଇଁ ଗୋଟେ କରେଇ ବସେଇଛି। କରେଇରେ କିଛି ତେଲ ଦେଇଦେଇଛି। ଏ ତେଲଟା ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ଛୋଟ ଛୋଟ ନେଇକିରି ଦେଇଦେବା। ଏଇଟା ବହୁତ ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ। ନ୍ୟୁ ଟାଇପ୍ର ଏଇଟା ଆମର ପକୁଡ଼ିଟା। ସଜନା ଶାଗ ଆମେ ୟୁଜ୍ କରିବାର ଏଇଟା ଗୋଟେ ପ୍ରୋସେସ୍, ଆମେ ଯାହାକି ସଜନା ଶାଗକୁ ବି ଖାଇପାରିବା ପକୁଡ଼ି ସହ। ବିଶେଷ କରି ସଜନା ଶାଗ ପାଉଡ଼ର ପ୍ରସ୍ତୁତ କରିକିରି ମୁଁ ରଖିଥାଏ, ଯାହାକି ମୋତେ ଯେକୌଣସି ରେସିପିରେ ଆଡ଼୍ କରିବାକୁ ସୁବିଧା ହୁଏ। ତ ଏଇଭଳି ଆଜି ପକୁଡ଼ି ପ୍ରସ୍ତୁତ କରୁଛି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଏଇଟା ସଜନା ଶାଗ ପାଉଡ଼ରରେ ପ୍ରସ୍ତୁତ ପକୁଡ଼ି। ତାର ଫ୍ଲେଭର ବହୁତ ଭଲ ଆସେ। ଏବେ ଫ୍ରେଣ୍ଡସ୍, ଆମେ ଛାଡ଼ିଦେବା କିଛି ସମୟ। ଏଇ ଯେ ପକୁଡ଼ିଟି ଯେତେବେଳେ କରେଇରୁ ବାହାରି ଆସିବ, ତେଲରୁ ବାହାରି ଆସି ଭାସିବ, ଆମେ ଜାଣିବା ପକୁଡ଼ିଟା ହେଇଯାଉଛି, ପ୍ରୋସେସିଂ ଠିକ୍ ଅଛି। ସେତେବେଳେ ଆମେ କାଢ଼ିବା। ତ ତାକୁ ପଲଟେଇବା, ମନକୁ ମନ ଏଇଟା ବାହାରି ଆସିବ ହେଇଗଲେ ଗୋଟେ ସାଇଡ଼୍। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, କାରଣ ଏଇଟା ଛାଡ଼ି ଛାଡ଼ି ଗଲାଣି କରେଇରୁ। ଦେଖୁଥିବେ ଆର କଲର୍ ବି ସୁନ୍ଦର କଲର୍ ଚାଲି ଆସିଛି। ଆମେ ଯେଉଁଗୁଡ଼ାକ ହେଇଯାଇଛି ପଲଟେଇ ଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରହିଲେ ଆର ଠିକ୍ସେ ହେବ। କେବେ ବି ହାଇ ଫ୍ଲେମ୍ କରିବେନି, କାରଣ ଭିତର ଅଂଶଟା ଠିକ୍ସେ ହେଇନଥାଏ ହାଇ ଫ୍ଲେମ୍ କରିଦେଲେ। ଏବେ ଫ୍ରେଣ୍ଡସ୍, ଗୋଟେ ଆର ସାଇଡ଼୍ଟା ହେଇଯିବା ପାଇଁ ଆମେ ଅପେକ୍ଷା କରିବା, ତାପରେ ଆମେ ଛାଣିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ କାଢ଼ିଦେବା, କାରଣ ହେଇଗଲାଣି ଏ ପକୁଡ଼ି ଗୁଡ଼ିକ। ଆର କଲର୍ ବହୁତ ସୁନ୍ଦର ଆସିଛି। ଦେଖୁଥିବେ ଦୁଇ ସାଇଡ଼୍ ବହୁତ ସୁନ୍ଦର ଭାବେ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ପକୁଡ଼ିକି କାଢ଼ି ଦେଉଛି। ସଜନା ପାଉଡ଼ରରେ ପ୍ରସ୍ତୁତ ପକୁଡ଼ି, ଗୋଟେ ଟେଷ୍ଟି ପକୁଡ଼ି। ତ ଫ୍ରେଣ୍ଡସ୍, ମୁଁ ଆଉ ଯେଉଁଗୁଡ଼ାକ ରଖିଛି ସେଗୁଡ଼ିକ ଦେଇଦେବି। ଫ୍ରେଣ୍ଡସ୍, ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଏଇଟା ବୋଧେ ସଜନା ପାଉଡ଼ରର ପକୁଡ଼ି ମୁଁ ପ୍ରସ୍ତୁତ କରୁଛି। ଆପଣ ଢେର ସାରେ ଦେଖିବା ପାଇଁ ଅନୁରୋଧ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ବି ଦେବେ, ବେଲ୍ ଆଇକନ୍ ମାରି କମେଣ୍ଟ ଦେବେ, ଲାଇକ୍ଟେ ଦେବେ। ଏମିତି ନୂଆ ନୂଆ ରେସିପି ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଫ୍ରେଣ୍ଡସ୍, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପାଉଡ଼ରରେ ପ୍ରସ୍ତୁତ କରୁଛି ସଜନା ଶାଗ ପାଉଡ଼ର, ଯେଉଁଟାକି ସଜନା ତ ଆମ ପାଇଁ ବହୁତ ହେଲ୍ଦି ରେସିପି ଜାଣିଥିବେ, ଆ ଦେହରେ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ। ଆମେ ବିଭିନ୍ନ ମାଧ୍ୟମରେ ସଜନା ଶାଗ ଖାଇବା ଉଚିତ। ତ ଆଜି ପକୁଡ଼ି ଆମେ ପ୍ରସ୍ତୁତ କରୁଛେ। ଦେଖୁଥିବେ କେତେ ଶୀଘ୍ର ପ୍ରସ୍ତୁତ ହେଇଯାଉଛି ଆଉ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଉଛି। ଜେନେରାଲ ପକୁଡ଼ି ଅପେକ୍ଷା ଆର ଟେଷ୍ଟ ବହୁତ ଭଲ ଲାଗିବ, ଆର ଗୋଟେ ନୂଆ ଫ୍ଲେଭର ଆସିବ। ତେଣୁକରି ମୁଁ ଆଉ କୌଣସି ପତା ବି ଆଡ଼୍ କରିନି, ଯେଉଁ ଧନିଆ ପତ୍ର କିମ୍ବା ଭୃସଙ୍ଗ ପତ୍ର କିଛି ବି ଆଡ଼୍ କରିନି, କାରଣ ଆର ଗୋଟେ ନୂଆ ଫ୍ଲେଭର ଆସେ। ସଜନା ଶାଗ ଇଟସେଲ୍ଫ ବହୁତ ହେଲ୍ଦି। ଫ୍ରେଣ୍ଡସ୍, ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଆର ଗୋଟେ ସାଇଡ଼୍ ହେଇଗଲା ପରେ ଇଏ ଭାସିବ, ଭାସିଲେ ଆମେ ତାକୁ ପଲଟେଇକିରି ପ୍ରସ୍ତୁତ କରିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଗୋଟେ ସାଇଡ଼୍ ହେଇ ଆସିଲାଣି। ତ କେତେ ସୁନ୍ଦର ଭାବେ ଇଏ ଛାଡ଼ି ଆସୁଛି, କରେଇରୁ ଛାଡ଼ି ଯାଉଛି। ତ ଆମେ ପଲଟେଇ ଦେବା ଆଉ ଅପର ସାଇଡ଼ଟା ହେଇଯିବା ପାଇଁ। କେତେ ବଢ଼ିଆ ସେ ପ୍ରିପେୟାର ହେଇଯାଉଛି, ମାନେ କମ୍ ଖର୍ଚ୍ଚ, ଆମର ଖର୍ଚ୍ଚ ବି ବେଶୀ ପଡ଼ିବନି। ଆମେ ଅଳ୍ପ କିଛି ବେସନ ଆଡ଼୍ କରିକିରି ସଜନା ପାଉଡ଼ର ଏଇଟା ଅତି ଶୀଘ୍ର ପ୍ରସ୍ତୁତ କରିପାରିବା। ଏଇଭଳି ଫ୍ରେଣ୍ଡସ୍, ଆମେ ପଲଟେଇ ଦେବା। ତାପରେ ଦୁଇ ସାଇଡ଼୍ ହେଇଗଲେ ଆମେ ଆକୁ କାଢ଼ିବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ହେଇ ଆସିଲାଣି, ବର୍ତ୍ତମାନ ପୁରା ହେଇଗଲାଣି। ଆମର ଦୁଇ ସାଇଡ଼୍ ବହୁତ ସୁନ୍ଦର ସେ ହେଇଯାଇଛି। ଆର ଗ୍ରୀନନେସ୍ ବି ଆସୁଛି, ପତ୍ରର ରେଡ଼ିସ୍ ଗ୍ରୀନ୍ କଲର୍ ଗୋଟେ ଆସୁଛି, ତ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ କାଢ଼ିଦେବା ସବୁ। କେତେ ବଢ଼ିଆ ସେ ପ୍ରିପେୟାର ହେଇଗଲା, ଅତି ଅଳ୍ପ ସମୟ ଭିତରେ ଏଇଟା ପ୍ରିପେୟାର ହେଇଯିବ। ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା।
ପ୍ରସ୍ତୁତ ହେଇଗଲା ଆମର ପକୁଡି, ପକୁଡି ସହିତ ଆମର ଟମାଟୋ ସସ୍। ଏ ପକୁଡ଼ିଟା ବହୁତ ଟେଷ୍ଟି। ଆମେ ତ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବା। ଏମିତି ବି ପକୁଡ଼ି ଆମେ ଯେକୌଣସି ଟାଇମ୍ରେ ଖାଇବାକୁ, ସକାଳେ ବି ଖାଇବାକୁ ଭଲ ଲାଗିବ। ଏଇଟା ଯେମିତି ଟେଷ୍ଟି ସେମିତି ହେଲ୍ଦି ବି, ଆମେ ସଜନା ଶାଗ ଯେହେତୁ ଆଡ଼୍ କରୁଛେ। ତ ଫ୍ରେଣ୍ଡସ୍, ଆଜି ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।